ନମସ୍କାର, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆମେ ଶୀତ ଋତୁ ଉପରେ ଏକ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ଉପକ୍ରମ। ସାଧାରଣତଃ ପୌଷ ଓ ମାଘ ମାସ ଦ୍ୱୟ ଶୀତ ଋତୁ ରୂପେ ଗୃହୀତ ହୋଇଥାଏ। ଇଂରାଜୀ ମାସ ଅନୁସାରେ ଏହା ନଭେମ୍ବର ମାସ ଶେଷ ସପ୍ତାହରୁ ଆରମ୍ଭ ହୋଇ ଜାନୁଆରୀ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ଅନୁଭୂତ ହୁଏ। ତେବେ କାର୍ତ୍ତିକ ମାସରୁ ଧୀରେ ଧୀରେ ଶୀତ ଆରମ୍ଭ ହୋଇଯାଏ। ସେପ୍ଟେମ୍ବର 23 ତାରିଖ ପରେ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ କ୍ରମଶଃ ଦୂରେଇ ଯିବା ଆରମ୍ଭ କରେ। ଫଳରେ ଉତ୍ତର ଗୋଲାର୍ଦ୍ଧରେ ଉତ୍ତାପ କମେ ଓ ଶୀତ କ୍ରମଶଃ ବୃଦ୍ଧି ପାଇଥାଏ। ପଲ୍ଲୀର ଦୃଶ୍ୟ। ଶୀତ ଋତୁରେ ପଲ୍ଲୀର ଦୃଶ୍ୟ ଅତି ମନୋରମ। ମାଟିର ସନ୍ତାନ କୃଷକ ତା'ର ଶସ୍ୟକ୍ଷେତ୍ର ଅଭିମୁଖେ ଗମନ କରେ। ସେ ଶୀତ କାକରକୁ ଭୟ ନ କରି କୃଷି କାର୍ଯ୍ୟରେ ବ୍ୟସ୍ତ ରହେ। ସୂର୍ଯ୍ୟାଲୋକ ଧରଣୀ ସ୍ପର୍ଶ କଲା ମାତ୍ରେ ଆବାଳ ବୃଦ୍ଧ ବନିତା ଏହାକୁ ଉପଭୋଗ କରି ଶୀତ କଷ୍ଟ ଦୂର କରିଥାନ୍ତି। ବେଳେବେଳେ ପିଲାମାନେ ଅଳିଆ, କାଠିକୁଟା ସଂଗ୍ରହ କରି ଗାଁ ଦାଣ୍ଡରେ ନିଆଁ ଜାଳିଥାନ୍ତି। ବୟସ୍କ ଲୋକମାନେ କମ୍ବଳ, ଶାଲ ଓ ଗରମ ପୋଷାକ ବ୍ୟବହାର କରନ୍ତି। ଶୀତ ଋତୁରେ ଦିନ ଛୋଟ ଓ ରାତି ବଡ଼ ହୋଇଥାଏ। ପର୍ବପର୍ବାଣୀ। ଏହି ଋତୁରେ ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ବସନ୍ତ ପଞ୍ଚମୀ, ମାଘ ସପ୍ତମୀ ଇତ୍ୟାଦି ପର୍ବପର୍ବାଣୀ ପାଳିତ ହୋଇଥାଏ। ଏହି ଋତୁରେ ପାଳିତ ହେଉଥିବା ପର୍ବପର୍ବାଣୀ ପଲ୍ଲୀ ଭୂଇଁରେ ପଲ୍ଲୀବାସୀଙ୍କ ମନପ୍ରାଣରେ ନବ ଉନ୍ମାଦନା ଭରିଦିଏ। ଫୁଲ ଫଳ। ଏହି ଋତୁରେ ବାଡ଼ି ବଗିଚାରେ ଗେଣ୍ଡୁ ଫୁଲ ଫୁଟେ। ଏହା ବ୍ୟତୀତ ସେବତୀ, ଅପରାଜିତା, କନିଅର, ଟଗର, ଡାଲିଆ ଆଦି ଫୁଲ ଫୁଟେ। ଏହି ସମୟରେ କମଳା, ଅଙ୍ଗୁର, ସେଓ, ନାସପାତି ଇତ୍ୟାଦି ପ୍ରଚୁର ପରିମାଣରେ ମିଳେ। ପନିପରିବା ମଧ୍ୟରେ କୋବି, ଟମାଟୋ, ବାଇଗଣ, ମୂଳା ଆଦି ବହୁଳ ପରିମାଣରେ ମିଳିଥାଏ। ଶୀତ ଋତୁର ଉପକାରିତା। ଶୀତ ଋତୁରେ କୃଷକ ନାନା ପ୍ରକାର ଫସଲ ଚାଷ କରେ। ଫଳରେ ଲୋକମାନେ ଖାଦ୍ୟ କଷ୍ଟ ଭୁଲିଯାଆନ୍ତି। ବିଭିନ୍ନ ପର୍ବପର୍ବାଣି ପାଳନ କରିବା ଦ୍ୱାରା ଲୋକମାନେ ଆନନ୍ଦ ପାଇଥାନ୍ତି। ଏହି ଋତୁ କଷ୍ଟଦାୟକ ହେଲେ ମଧ୍ୟ ଏହାର ସୌନ୍ଦର୍ଯ୍ୟ ଅତି ମନୋରମ ହୋଇଥାଏ। ଶୀତ ଋତୁର ଅପକାରିତା। ଶୀତ ଋତୁରେ ଲୋକଙ୍କ ଅବସ୍ଥା ଖୁବ୍ ଶୋଚନୀୟ ହୋଇପଡ଼େ। ବୁଢ଼ାବୁଢ଼ୀଙ୍କୁ ଶୀତ କଷ୍ଟ ବହୁତ ବାଧେ। ପିଲାମାନେ ଥଣ୍ଡା ଓ କାଶ ରୋଗରେ ପଡ଼ନ୍ତି। ଶୀତ ଭୟରେ ସ୍ନାନ କରିବାକୁ ଇଚ୍ଛା ହୁଏ ନାହିଁ। ଏହି ଋତୁରେ ଦିନ ଛୋଟ ହୋଇଥିବାରୁ ଲୋକମାନେ କାମ କରିବାକୁ ବେଶୀ ସମୟ ପାଆନ୍ତି ନାହିଁ। ଉପସଂହାର। ଶୀତ ଋତୁ ନୀରସ ଓ ଶୁଷ୍କ ହେଲେ ବି ତା'ର ଅନିର୍ବଚନୀୟ ସୌନ୍ଦର୍ଯ୍ୟରେ ଶୀତକାଳୀନ ପଲ୍ଲୀର ଦୃଶ୍ୟ ନୟନ ଓ ମନକୁ ସାର୍ଥକ କରିଥାଏ। ଏହି ଋତୁରେ ବହୁ ପରିଶ୍ରମ କରି ମଧ୍ୟ ଲୋକମାନେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ଗ୍ରୀଷ୍ମତାପ ନଥାଏ କି ବର୍ଷାର ଭୟ ମଧ୍ୟ ନଥାଏ। ତେଣୁ ଅନେକ ଲୋକ ଏବଂ ଛାତ୍ରଛାତ୍ରୀ ବଣଭୋଜି ଓ ଭ୍ରମଣ କରିବାକୁ ବିଭିନ୍ନ ସ୍ଥାନକୁ ଯାଆନ୍ତି। ଏହି ଋତୁଟି ପ୍ରକୃତରେ ସମସ୍ତଙ୍କ ପାଇଁ ଆନନ୍ଦଦାୟକ ଅଟେ। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।